ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rashmi's Kitchen. ଆପଣମାନେ କେମିତି ଅଛନ୍ତି କହିବେ। ଏବେ ମୁଁ ଆସିଛି ଗୋଟେ ବର୍ଥଡେ ପାର୍ଟି, ଛୋଟ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଏଇଟା ହେଲା ବର୍ଥଡେ ପାର୍ଟି। ତ ଏଇଟା ହେଲା ଗୋଟେ କ୍ଲବ୍ ହାଉସ୍। ଆମର ସାଙ୍ଗଙ୍କର କ୍ଲବ୍ ହାଉସ୍ରେ ତାଙ୍କର ପୁଅର ବର୍ଥଡେ ହେଉଛି। ତ ଚାଲ ଆମେମାନେ ବି ଜଏନ୍ କରିବା। ଆମେ ତ ଘରୁ ପଳେଇ ଆସିଲୁଣି ଜଏନ୍ କରିବା ପାଇଁ, ବର୍ଥଡେ ୱିଶ୍ କରିବା ପାଇଁ ଆଉ ବହୁତ ସାରା ବ୍ଲେସିଂସ୍ ଦେବା ପାଇଁ। ଆଉ ଆପଣମାନେ ବି ଖୁବ୍ ସାରା ବ୍ଲେସିଂସ୍ ଦେଇଦେବେ। ଆଉ ବର୍ଥଡେ ବୟ ଯିଏ, ତା ନାଁ ହେଲା ରାଜ। ମୁଁ ଆପଣମାନଙ୍କୁ ତା ସହିତ ମିଟ୍ କରେଇବି ଆଉ ବର୍ଥଡେ ସେଲିବ୍ରେସନ୍କୁ ବି ଆମେ ଏନ୍ଜୟ କରିବା। ଚାଲ ଯିବା। ଆମେ ଆସିଥିଲୁ ଟିକେ ଜଲ୍ଦି 5ଟା ବେଳକୁ, ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଫଙ୍କସନ୍ ହଲ୍ର ବ୍ୟାକ୍ ସାଇଡ଼୍ଟାରେ ଏଇଠି ସବୁ ଖିଆପିଆ ହେବ। ତ ଚାଲ ଯିବା, ଦେଖିବା ପିଲାର ଏକ୍ସାଇଟମେଣ୍ଟ ଆଉ ସମସ୍ତଙ୍କର ଏକ୍ସାଇଟମେଣ୍ଟ। ରାଜର ବର୍ଥଡେରେ ଆମେ ୱିଶ୍ କରିବା। ହାପି ବର୍ଥଡେ ରାଜ। ସେ ହେଲା ବର୍ଥଡେ ବୟ। ସମସ୍ତଙ୍କୁ thank you କରିଦେ, ସମସ୍ତଙ୍କୁ thank you. God bless you. କ'ଣ message?
Happy birthday, Raj. God bless you. And you are the best and stay blessed.
Mummy.
Hello Raj, I love you. Happy birthday. God bless you.
Raj birthday party ପାଇଁ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ମାଇନକ୍ରାଫ୍ଟର ଥିମ୍ରେ ପାର୍ଟି ହଲ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ପାର୍ଟି ହଲ୍ରେ ବାଜୁଥିଲା ଗୀତ, ଯାହା ପାଇଁ କ୍ଲେମ୍ ହେଇଥାନ୍ତା କପିରାଇଟ୍। ସେଇଥିପାଇଁ ମୁଁ ତାକୁ ମ୍ୟୁଟ୍ କରିକି ଭଏସ୍ ଓଭର୍ କରୁଛି। ବର୍ଥଡେ ପାର୍ଟିରେ ଆସିଲେ ପିଲାମାନଙ୍କର ଖୁସି କହିଲେ ନ ସରେ। ସେମାନେ ବହୁତ ଇଣ୍ଟରେଷ୍ଟର ସହିତ ବର୍ଥଡେ ପାର୍ଟିକୁ ଆଟେଣ୍ଡ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ସେମାନଙ୍କ ଭିତରେ ଗୋଟେ ଛୋଟ ମୋଟ କମ୍ପିଟିସନ୍ ହେଇଯିବ, ଯେକୌଣସି ଗୋଟେ ଗେମ୍ ପ୍ଲେ ହେବ, ଆଉ ସେମାନଙ୍କୁ ନେଇକି ବହୁତ ସାରା ମାନେ ଆକ୍ଟିଭିଟିଜ୍ ହେବ, ତାହେଲେ ପିଲାମାନେ ବହୁତ ମାତ୍ରାରେ ପାର୍ଟିସିପେଟ୍ କରନ୍ତି, ବହୁତ ଇଣ୍ଟରେଷ୍ଟ ଦେଖାନ୍ତି, ପ୍ଲସ୍ ସେମାନେ ବହୁତ ଏନ୍ଜୟ କରନ୍ତି। ଗୋଟେ ବର୍ଥଡେ ପାର୍ଟିରେ ୟାଠୁ ଅଧିକ କ'ଣ ଦରକାର? ପାର୍ଟି ତ ଜଷ୍ଟ ଏବେ ଷ୍ଟାର୍ଟ ହେଲା, ଆଉ ଷ୍ଟାର୍ଟ ହେଲା ବେଳକୁ ବେଶୀ ଲୋକ ଆସିନଥିଲେ। ତେଣୁ ଗହଳି ନ କରିକି ତା ପୂର୍ବରୁ ଭାବିଲୁ ଆମେ ରାଜ ସାଙ୍ଗରେ ଗୋଟେ ଫଟୋ ସୁଟ୍ କରିବା ପାଇଁ। ସେଥିପାଇଁ ରାଜକୁ ରେଡ଼ି କରୁଛନ୍ତି ତା ପାପା, ଆଉ ସେ ଏକଦମ ବଢ଼ିଆ ସୁନା ପିଲା ପରିକା ଚୁପଚାପ ସବୁ କଥା ମାନିକି ଆସିକି ସବୁ ମାନେ ଯେଉଁ ବି ପୋଜ୍ ଦେବା ପାଇଁ କହିଲେ କରିଦେଉଛି, ଆଉ ବର୍ଥଡେ ପାର୍ଟିକୁ ଫୁଲ୍ ମାତ୍ରାରେ ଏନ୍ଜୟ କରୁଥିଲା। ବହୁତ ଖୁସି ରହିଲା ରାଜ।
जो गेम में हार जाएगा वो रोएगा क्या? नहीं रोएगा ना? अगर नहीं रोएगा तो मैं गेम करूंगा, नहीं तो खेलने वाला नहीं। तो अभी हम शुरू करते हैं गेम। गेम से पहले सब लोग यहाँ पे लाइन पे खड़े हो जाओ, जाओ। हाँ, शाबाश। देखते हैं राज को कौन कितना जानता है आज अच्छे से। शाबाश। ओके, म्यूजिक बजाओ। सुनो बच्चे लोग,
ପାର୍ଟିରେ ସର୍ଭ ହେଉଥିଲା ବହୁତ ପ୍ରକାରର କୋଲ୍ଡ ଡ୍ରିଙ୍କସ୍। ମୁଁ ସେଥିରୁ ଚଏସ୍ କଲି ମୋର ଫେଭରାଇଟ୍ ଥମ୍ସ ଅପ୍।
ତାକୁ ପିଇ ସାରିଲା ପରେ ମୋ ନାକରେ ବାଜିଲା ବହୁତ ବଢ଼ିଆ ବାସ୍ନା। ବାହାରକୁ ଆସି ଦେଖେ ତ ସ୍ନାକ୍ସ କାଉଣ୍ଟର ଲାଗିଯାଇଥିଲା। ପ୍ରଥମ ଢାଙ୍କୁଣୀ ଖୋଲିଲା ମାତ୍ରକେ ବାହାରିଲା ଦହିବରା, ଆଳୁଦମ ଆଉ ଘୁଗୁନି। ମୋତେ ଲାଗୁଛି ଆଉ କିଛି ନ ଖାଇକି ସମସ୍ତେ ଦହିବରା, ଆଳୁଦମ, ଘୁଗୁନିଟା ମଜା ନେବେ ଆଉ ଏଇ କାଉଣ୍ଟରଟା ଫୁଲ୍ ଭିଡ଼ ହେବ। ତାପରେ ଏଇଠି ଦେଖିଲି ନୁଡଲ୍ସ, ମଞ୍ଚୁରିଆନ୍ ଆଉ ତା ସାଙ୍ଗରେ ଥିଲା କ୍ରିସ୍ପି କର୍ନସ୍। ଅନ୍ଧାର ଯୋଗୁଁ ଏତେ ଭଲରେ ଦେଖାଯାଉନି, କିନ୍ତୁ କେହି ଖାଇନାହାନ୍ତି। କାହିଁକି କହିଲେ ସମସ୍ତେ ୱେଟ୍ କରିଛନ୍ତି ରାଜର କେକ୍ କଟିଂ ପାଇଁ। କେକ୍ ବି ଆସିଯାଇଥିଲା, ରାଜ ବି ରେଡ଼ି ଆଉ ସବୁ ପିଲାମାନେ ଫୁଲ୍ ଏକ୍ସାଇଟମେଣ୍ଟରେ ୱେଟ୍ କରିଛନ୍ତି। What's your name?
Hello.
Anaya. Three names.
Ready? One, two, three, start.
ଯେମିତି କେକ୍ କଟିଂ ସରିଗଲା, ବାସ୍ ଆଉ କ'ଣ, ପୁରା ସ୍ନାକ୍ସ କାଉଣ୍ଟର ଏକଦମ ଭିଡ଼। ଏଇଠି କେକ୍ ବି କାଟିକି ସର୍ଭ କରାହେଉଛି। ତ ମୁଁ କାହିଁକି ପଛରେ ପଡ଼ିବି? ବାବୁନା ଆଉ ମୁଁ ଦୁଇ ଜଣ ଯାକ ଯାଇକି ଗୋଟେ ଗୋଟେ ପ୍ଲେଟ୍ ଧରିଦେଲୁ ଆଉ ବାସ୍ ଆମର ଦହିବରା, ଆଳୁଦମ, ଘୁଗୁନି ଗୋଟିଏ ପ୍ଲେଟ୍ ନେଇକି ମସ୍ତ କି ନାଦିକି ଖାଇଲୁ। ଆଉ ମୁଁ ତ ଫୁଲ୍ ଏନ୍ଜୟ କରୁଥାଏ। ଦହିବରା, ଆଳୁଦମ, ଘୁଗୁନି ସତରେ ବହୁତ ବଢ଼ିଆ ହେଇଥିଲା। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ବହୁତ କମ୍ ଖାଏ, ସେଇଥିପାଇଁ ଦହିବରାରେ ମୋ ପେଟ ପୁରିଲାନି। ଗୋଟିଏ ଛୋଟିଆ ପ୍ଲେଟ୍ ଆଣିକି ବାକି ଯାହା ସବୁ ସ୍ନାକ୍ସ ତାଙ୍କର ଆୟୋଜନ କରିଥିଲେ, ସବୁଥିରୁ ଟିକିଏ ଟିକିଏ ଆଣିକି ମୁଁ ଚାଖିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି ବୋଲି। ସାଙ୍ଗମାନେ, ସତରେ ବହୁତ ବଢ଼ିଆ ହେଇଥିଲା। ଏପଟେ ସେଲିବ୍ରେସନ୍ ଚାଲିଛି ଆଉ ସେପଟେ ଡିନର କାଉଣ୍ଟର ମଧ୍ୟ ରେଡ଼ି ହେଇଗଲାଣି। ଏମିତିରେ ତ ଜଳଖିଆ ଖାଇସାରିଲା ପରେ ମୋ ପେଟରେ ଟିକେ ବି ଜାଗା ନଥିଲା, କିନ୍ତୁ କ'ଣ ପାଇଁ କେଜାଣି ଦୀର୍ଘ 5 ମିନିଟ୍ର ଗ୍ୟାପ୍ ପରେ ମୋତେ ଲାଗିଲା ଟିକେ ଟିକେ ଭୋକ। ତାପରେ ଭାବିଲି ବାବୁନକୁ ନେଇକି ତାକୁ ଆଗ ଖୁଆଇଦେବି, କାହିଁକି ନା ଆମକୁ ଯିବାକୁ ପଡ଼ିବ ଘରକୁ ଆଉ ସକାଳେ ଅଛି ବାବୁନର ସ୍କୁଲ। ଟିକେ ଲେଟ୍ ହେଇଗଲେ ସବୁ ଗଡ଼ବଡ଼ ହେଇଯିବ। ତେଣୁ ମୁଁ ପଳେଇ ଆସିଲି ଡିନର କାଉଣ୍ଟରକୁ ଆଉ ଏଇଠି ମୁଁ ମୋର ଡିନର ନେଇକି ଯାଉଛି। ପ୍ରଥମେ ଧରିଲି କିଛି ସାଲାଡ଼ ଆଉ ତାପରେ ପୁରୀ। ଆଚ୍ଛା, ପୁରୀ ମୁଁ ନେଲିନି, ମନା କରିଦେଲି। କାହିଁକି କହିଲେ ରାତିରେ ମୁଁ ପୁରୀ ଖାଏନି। ଏମିତିରେ ତ ମୁଁ ଅଏଲ୍ ଖାଇବା ଟିକେ ଆଭଏଡ଼ କରେ। ଆଉ ଦେଖିଲି ଯେମିତି ବିରିୟାନୀ ହେଇଛି, ଆଉ ମନ ସମ୍ଭାଳି ହେଲାନି, ବାସ୍ ବିରିୟାନୀ ଆଡ଼କୁ ପଳେଇ ଆସିଲି। ଟିକେ ମିକ୍ସ ତରକାରୀ ବି ନେଲି। ଆଉ ଆଜି ଆମର ସବୁକିଛି ଓଡ଼ିଆ ଖାଇବା ହେଇଥିଲା, ସେଇଥିପାଇଁ ମହ ମହ ବାସୁଥିଲା ଜାଗାଟା ଆଉ ସବୁକିଛି ଭେଜ୍ରେ ପ୍ରିପାରେସନ୍ ହେଇଥିଲା। ଆଉ ଗୋଟେ କଥା ହେଲା, ଏଇ ଭେଜ୍ କ୍ୟାଟରିଂର ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିବି, ନହେଲେ ସ୍କ୍ରିନ୍ ଉପରେ ବି ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ହାଇଦ୍ରାବାଦରେ ଅଛନ୍ତି, ତାହେଲେ ଆପଣ ତାଙ୍କର ସର୍ଭିସ୍ ମାନେ ଅର୍ଡ଼ର କରିପାରିବେ। ତାଙ୍କୁ କଲ୍ କରିକି କହିପାରିବେ ଯାହା ଯାହା ଆପଣଙ୍କ ରିକ୍ୱାରମେଣ୍ଟ, କେତେ ଜଣଙ୍କ ପାଇଁ ଆପଣ ଅର୍ଡ଼ର କରୁଛନ୍ତି। ତ ସେମାନେ ଘରକୁ ଆସିକି, ଆପଣଙ୍କର ଭେନ୍ୟୁକୁ ଆସିକି ଫୁଡ଼୍ ଆଇଟମ୍ସ ପ୍ରୋଭାଇଡ଼ କରିବେ। ତା ସହିତ ତାଙ୍କର ଲୋକମାନେ ବି ଆସୁଛନ୍ତି ସର୍ଭ କରିବା ପାଇଁ। ତ ଏଇ ବହୁତ ବଢ଼ିଆ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେଲି। I Hope କି ଆପଣମାନଙ୍କୁ ନିଶ୍ଚୟ କାମରେ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ଫୁଡ଼୍ ପ୍ଲେଟ୍ ରେଡ଼ି ହେଇଯାଇଛି, ମୁଁ ଆସିଯାଇଛି ଖାଇବା ପାଇଁ। ସମସ୍ତେ ମନ ଭରିକି, ପେଟ ଭରିକି ଖାଇସାରିଲା ପରେ ମିଠାକୁ କେମିତି ଭୁଲିବୁ, ଆସିଗଲୁ ମିଠା ଖାଇବା ପାଇଁ। ହେଇଥିଲା ବହୁତ ସାରା ସୁଇଟ୍ ଡିସ୍। ସେଇଥିରେ ଥିଲା ମିଠା ପାନ, କ୍ଷୀରି, ତା ସାଙ୍ଗରେ ମାଲପୁଆ ଆଉ ଆଇସ୍କ୍ରିମ୍।
ଆଜିର ବର୍ଥଡେ ପାର୍ଟିରେ ଆମେ ସମସ୍ତେ ଖୁବ୍ ଏନ୍ଜୟ କଲୁ, ବହୁତ ବଢ଼ିଆ ଖାଇବା ଖାଇଲୁ, ସମସ୍ତଙ୍କ ସହିତ ଦେଖା ହେଲୁ। ଆଉ ସବୁଠୁ ବଢ଼ିଆ କଥା ହେଲା, ରାଜ ବି ବହୁତ ଖୁସି ଥିଲା ତାର ବର୍ଥଡେରେ। ଆମେ ବହୁତ ସାରା ୱିଶ୍ ଆଉ ବ୍ଲେସିଂସ୍ ଦେଇକି ତାପରେ ଆମେ ଫେରି ଆସିଥିଲୁ ଘରକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଲେଖିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
Thank you,